ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆମକୁ ଗୋଟେ କୋଶ୍ଚିନ୍ ଦିଆଯାଇଛି, ଯାହାକି OSSC CGL 2026ର ମ୍ୟାଥ୍, ଓକେ, ପଡ଼ିଥିଲା ଏଇ କୋଶ୍ଚିନ୍ଟା OSSC CGL 2026ରେ, 26ର। ତ କୋଶ୍ଚିନ୍ଟି କ'ଣ ହେଲା ଦେଖନ୍ତୁ ନା, what costing, sorry, what ନା, ଏଇଟା ହ୍ୱିଟ୍ ହେଲା, ଆକ୍ଚୁଆଲି ଏଇଟା ହ୍ୱିଟ୍, ହ୍ୱିଟ୍ ମାନେ ଗହମ ହେଲା। ତ wheat costing of ₹80 per kg and ₹50 per kg are mixed with a third variety of wheat in the ratio of 1:2:3. If the mixture is worth ₹75 per kg, then what will be the price of the third variety of wheat per kg? ତ କ୍ୱେଶ୍ଚିନ୍ଟି ଭଲ ଭାବରେ ବୁଝିବା ଦରକାର ହେଲା। କ୍ୱେଶ୍ଚିନ୍ ବୁଝିଗଲେ ଆନ୍ସର୍ ଫଟାଫଟ ବାହାରିଯିବ। ତ ଗହମ, ଗୋଟେ ଟାଇପ୍ର ଗହମ ଅଛି ଯାହାକି ପର କେଜି 80 ଟଙ୍କାରେ, ଆଉ ଗୋଟେ ହେଲା, ଆଉ ଗୋଟେ କେଜିକୁ 50 ଟଙ୍କାରେ। 3 ନମ୍ବର ଭେରାଇଟିର ଯେଉଁ କୋଶ୍ଚିନ୍, ଏ ଯେଉଁ ଗହମ ଅଛି, ସେଇ ଭେରାଇଟିକୁ ସେ କେତେ ଟଙ୍କାରେ କିଣିଛି ବୋଲି ସେ ପଚାରିଛି ହେଲା। କେତେ ଟଙ୍କାରେ କିଣିଛି ବୋଲି ସେ ପଚାରିଛି ହେଲା। ଆଉ ଏ ଯେଉଁ 80 ଟଙ୍କାରେ ଯେଉଁ ଗହମଟା କିଣିଛି ପର କେଜି, ତାର ଆଉ ₹50 ପର କେଜିରେ ଯେଉଁ ଭେରାଇଟିର ଗହମ କିଣିଛି, ଆଉ 3 ନମ୍ବର ଭେରାଇଟିର ଯେଉଁ ଗହମ ଅଛି, ସେମାନଙ୍କର ଏମାଉଣ୍ଟର ରେସିଓ, ମାନେ କ୍ୱାଣ୍ଟିଟିର ରେସିଓ ଏଠି ଦେଇଦେଇଛି 1:2:3 ହେଲା। ବୁଝିହେଲା କି ନାହିଁ? ତ ତାପରେ ସେ ତିନିଟାକ ଭେରାଇଟିର ଗହମ, ତିନିଟି ଯାକ ଭେରାଇଟିର ଗହମକୁ କ'ଣ କରିଛି ନା ମିକ୍ସ କରିଛି। ମିକ୍ସ କଲା ପରେ ସେ ₹75 ପର କେଜିରେ ସେଲ୍ କରିଛି ହେଲା। ବୁଝିହେଲା? ତ ଏବେ ସେ ଆମକୁ ପଚାରିଛି ଯେ ଥାର୍ଡ଼ ନମ୍ବର ଭେରାଇଟି ରହିଲା, ତାର ପର କେଜି ସେ କେତେ ଟଙ୍କାରେ ଆଣିଥିବ ହେଲା। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଆମେ ଗୋଟେ ଟାଇମ୍ରେ ଲେଖିଦେବା, ଗୋଟେ ଟାଇପ୍ର କଷ୍ଟ ରଖିଦେବା ହେଲା। ଆଉ ଗୋଟେ ସାଇଡ଼୍ରେ ଲେଖିଦେବା ଆମର କ୍ୱାଣ୍ଟିଟି ହେଲା। କ୍ୱାଣ୍ଟିଟି ସର୍ଟରେ ଲେଖୁଛି QNTY। ଏପଟେ କଷ୍ଟ ହେଲା ଆମର ଫାଷ୍ଟ 80 ଟଙ୍କା, ତାପରେ 50 ଟଙ୍କା, ତାପରେ ଆମକୁ କେତେ ଜଣା ନାହିଁ ଥାର୍ଡ଼ ପାର୍ଟିଟା, ତ ତାକୁ ଏକ୍ସ ନେଇଯିବା। କେତେ ନେଇଯିବା? ଏକ୍ସ। ସେ ଅନୁସାରେ ଆମର କ୍ୱାଣ୍ଟିଟି କେତେ ରହିବ? ଇଏ 1:2:3। ଆଚ୍ଛା, ଏଇଟା ତ ରେସିଓରେ ରହିଛି ନା, ତ ରେସିଓରେ ରହିଛି। ଆକ୍ଚୁଆଲି ଏଇଟା ଆମେ କିଛି ଗୋଟେ 3M କି 2M କି 3M ଏଇଭଳିଆ ନେବା କଥା, କିନ୍ତୁ ଏସବୁ ନ ନେଇକି ମୁଁ ଡାଇରେକ୍ଟ କେମିତି କରୁଛି ଦେଖ ସାଙ୍ଗମାନେ, ଜଲ୍ଦି ବାହାରିବ ହେଲା। ତ 80 ଟଙ୍କାରେ କିଣା ହେଇଛି ଧରାଯାଉ, କ୍ୱାଣ୍ଟିଟି ହେଲା ଗୋଟେ 80 ଟଙ୍କାରେ ସେ 1 କେଜି କିଣୁଛି। 50 ଟଙ୍କାରେ ଧରାଯାଉ ସେ 2 କେଜି କିଣୁଛି। ଯେତେବେଳେ ଏକ୍ସ ଟଙ୍କା ହେଉଛି, ସେତେବେଳେ ସେ କେତେ ହେଉଛି? 3 କେଜି, ତିନିଟା ଜିନିଷ କିଣୁଛି ହେଲା। ତ 80, 80, ସରି, 80 ଭେରାଇଟିର, 80 ଫାଷ୍ଟ ଭେରାଇଟିର ଯେଉଁଟାକି ସେ 80 ଟଙ୍କାରେ 1 କେଜି କିଣିଛି। 2 ନମ୍ବର ଭେରାଇଟିକୁ ସେ 50 ଟଙ୍କାରେ 2 କେଜି କିଣିଛି। ଥାର୍ଡ଼ ଭେରାଇଟିକୁ ସେ 3 କେଜି ଧରାଯାଉ କିଣିଛି ହେଲା। ତ ଇଏ 80 ଇଣ୍ଟୁ ଟୋଟାଲ୍ କଷ୍ଟ କେତେ ହେଇଯିବ ତାର? 80, 80 ଇଣ୍ଟୁ 1 80। ଇଏ 50 ଇଣ୍ଟୁ 2 କେତେ ହେଇଯିବ? 100 ହେଲା। ଇଏ ହେଇଯିବ ଏକ୍ସ ଇଣ୍ଟୁ 3, 3x ହେଲା। ଇଏ ହେଲା ଆମର ଟୋଟାଲ୍ କଷ୍ଟ। ଇଏ ହେଇଯିବ ଆମର କ'ଣ? ଟୋଟାଲ୍ କଷ୍ଟ। ଆଚ୍ଛା, କେତେ ଟୋଟାଲ୍ କ୍ୱାଣ୍ଟିଟି କେତେ? ଟୋଟାଲ୍ କ୍ୱାଣ୍ଟିଟି ହେଲା ଆମର 6, 3 2 5 2, 3 2 5 1 6। ଟୋଟାଲ୍ କ୍ୱାଣ୍ଟିଟି ହେଲା 6, ଟୋଟାଲ୍ କଷ୍ଟ ହେଲା ଏଇଟା। ତ ଏଠି ଆମେ ଲେଖିଦେବା ଟୋଟାଲ୍ କଷ୍ଟ is equal କେତେ? 80 ପ୍ଲସ୍ 100 ପ୍ଲସ୍ 3x ହେଲା। ଟୋଟାଲ୍ କ୍ୱାଣ୍ଟିଟି କେତେ? 6। ତ ଡିଭାଇଡ଼େଡ଼ ବାଇ ଯଦି ଆମେ 6 କରିଦେବା, ତାହେଲେ ତାକୁ ବିକିଛି କେତେ ଟଙ୍କାରେ? 75 ଟଙ୍କାରେ, is equal two 75 ହେଲା। ଇମ୍ପ୍ଲାଏ that ଏବେ ଯଦି ଆମେ ଆକୁ ସଲ୍ଭ କରିବା, ତାହେଲେ 80 ଆଉ 100 ମିଶିକି କେତେ ହେଇଯିବ? 180 plus 3x is equal to ଇଏ 75, 75 ଇଣ୍ଟୁ 6, ତ ଇଏ 100, 180 plus 3x is equal to ହେଇଯିବ ଇଏ 450। ତାପରେ 3x is equal to 450ରୁ 180, ଇଏ ଏପଟେ ଆଡ଼ିସନ୍ ହେଇକି ଅଛି। କ'ଣ ହେଇକି ଅଛି? ଆଡ଼ିସନ୍। ସେପଟେ ଗଲେ ସବଟ୍ରାକ୍ସନ୍ ହେଇଯିବ। 450 minus 180 equal to 200 କେତେ? 270, 270। ତ x 3x is equal to କେତେ ହେଲା? 270। Imply that x is equal to କେତେ ହେଇଯିବ? 90। 270 by 3 is equal to 90, ₹90। ତାମାନେ ସେ 90 ରୁପିଜ୍ରେ ଯଦି ୟାକୁ ଆଣିଥିବ ହେଲା, ତାହେଲେ ନାଇନ୍ ସେ 3 ନମ୍ବର ଭେରାଇଟିକୁ ହେଲା, 3 ନମ୍ବର ଭେରାଇଟିକୁ ସେ 90 ରୁପିଜ୍ରେ ଆଣିଥିବ। ବୁଝିହେଲା କି ନାହିଁ? ଆମକୁ ଆନ୍ସର୍ ମାଗୁଥିଲା ନା କେତେ 3 ନମ୍ବର ଭେରାଇଟିର ଗହମର ପର୍ କେଜି କେତେ? ତ 90 ରୁପିଜ୍ ହେଲା। ବହୁତ ଇଜି ଏଇଟା, ମୁଁ ବୁଝେଇବା ଲାଗି ଏମିତି କହିଲି, ନହେଲେ ଏଇଟା ଆକୁ କାଲକୁଲେସନ୍ କରିବା ବହୁତ ଇଜି ହେଲା। ଆକୁ 675ରେ 6 ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? ଡାଇରେକ୍ଟ 450 ଲେଖିଦେବ। 450ରୁ 180କୁ ମାଇନସ୍ କରିକି ତା ମାଇଣ୍ଡରେ ଡାଇରେକ୍ଟ 270କୁ 3ରେ ଡିଭାଇଡ଼ କରିଦେବ, ହେଲା, କାମ ସରିଲା। ଯେତେ ମାଇଣ୍ଡରେ କାଲକୁଲେସନ୍ କରିଦେବ, ଏଇ ସବଟ୍ରାକ୍ସନ୍ ଆଡ଼ିସନ୍ ଏଗୁଡ଼ା ସବୁ ମାଇଣ୍ଡରେ କାଲକୁଲେସନ୍ କରିବ, ମଲ୍ଟିପ୍ଲିକେସନ୍ ଏଗୁଡ଼ା ମାଇଣ୍ଡରେ କାଲକୁଲେସନ୍ ହେଲେ ବେଟର୍ ହେଲା। ଯିଏ ଯାହାକୁ ଇଜି ଲାଗୁନି, ତାକୁ ମୁଁ ବୁଝିବା ପାଇଁ ଏଇଭଳିଆ ଏକ୍ସପ୍ଲାନେସନ୍ କରେଇଛି, ନହେଲେ ଏଇଗୁଡ଼ା ସବୁ ମାଇଣ୍ଡରେ ହିଁ କାଲକୁଲେସନ୍ ହେବ। ଓକେ, ତ ଏଇଭଳିଆ କୋଶ୍ଚିନ୍କୁ ପାଇବା ପାଇଁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁଳ ମାତ୍ରାରେ ସେୟାର କରନ୍ତୁ, ହେଲା। ତ ଆପଣଙ୍କ ଭଳି ଯେମିତି ସବୁ ପିଲାମାନେ ବି ଏଇ ଟାଇପ୍ର ମ୍ୟାଥ୍ କୋଶ୍ଚିନ୍କୁ ବହୁତ ଇଜିଲି ଚୁଟକି ମାରିକି ସଲ୍ଭ କରିଦେବେ, ହେଲା। ରହିଲି, ଜୟ ଜଗନ୍ନାଥ। ଯଦି କୌଣସି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ।